ହଷ୍ଟେଲ ପୁରୀଠାରେ ଅଲ୍ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘ ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସାଥୀ ପ୍ରବୋଧ କୁମାର ମିଶ୍ର, ସହ ସମ୍ପାଦକ, ଅଲ୍ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ ମହାସଂଘ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପୁରୀର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ଛୋଟରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜନୀତି ମୁକ୍ତ କରିବା ସହିତ ବ୍ୟାଙ୍କଗୁଡ଼ିକର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସମସ୍ତ କର୍ମଚାରୀମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସାରଥୀ ଶତପଥୀ ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ଅପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟା ଯୋଗୁଁ ରାଜ୍ୟର ସମସ୍ତ କେନ୍ଦ୍ର ସମବାୟ ବ୍ୟାଙ୍କଗୁଡ଼ିକ ଲାଭରେ ଚାଲୁଥିବା ସମୟରେ ଏଥିସହ ସମସ୍ତ ସହବନ୍ଧିତ ସମିତିଗୁଡ଼ିକୁ ପ୍ରତିବର୍ଷ ଲାଭାଂଶ ପ୍ରଦାନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ମାଧ୍ୟମରେ ଋଣ ଲଗାଣ କରୁଛନ୍ତି। ମହାସଂଘ ର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମହାନ୍ତି ବିବରଣୀ ପାଠ କରିବା ସହିତ ଜାତୀୟ ସ୍ତରରେ ହୋଇଥିବା ନିମ୍ନଲିଖିତ ନିଷ୍ପତ୍ତିଗୁଡ଼ିକ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କେନ୍ଦ୍ର ସମବାୟଗୁଡ଼ିକୁ ପୃଥକ କରି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କେନ୍ଦ୍ର ବ୍ୟାଙ୍କ ସ୍ଥାପନା କରିବା ନିମନ୍ତେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ସମସ୍ତ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସମବାୟ ବ୍ୟାଙ୍କ ସହ ସମ୍ମିଶ୍ରଣ କରି ଗୋଟିଏ ରାଜ୍ୟ ଗୋଟିଏ ସମବାୟ ବ୍ୟାଙ୍କ କରିବା, ସମସ୍ତ ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ନିମନ୍ତେ ଉଚିତ ପେନସନ ପ୍ରଦାନ ପ୍ରଣାଳୀ କାର୍ଯ୍ୟକାରୀ କରିବା, ସମବାୟ ବ୍ୟାଙ୍କର ଋଣ ଖିଲାପକାରୀଙ୍କ ବିରୋଧରେ ସରକାରଙ୍କ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସମବାୟ ବ୍ୟାଙ୍କ ତଥା ପ୍ରାଥମିକ ସମବାୟ ସମିତିଗୁଡ଼ିକ ଦ୍ୱାରା ପର୍ଯ୍ୟାପ୍ତ ପରିମାଣର ସ୍ୱଳ୍ପକାଳୀନ କୃଷି ଋଣ ଲଗାଣ ନିମନ୍ତେ ନାବାର୍ଡ ଦ୍ୱାରା ସମବାୟ ବ୍ୟାଙ୍କଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାର ଋଣ ଯୋଗାଣ ଦାବି, ସମବାୟ ବ୍ୟାଙ୍କ ସ୍ତରରେ ବଢ଼ି ଚାଲିଥିବା ଋଣ ଅସନ୍ତୁଳନର ପରିମାଣ କମାଇବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବା ଓ ଉକ୍ତ ଅର୍ଥକୁ ସରକାର ଭରଣା କରିବା ନିମନ୍ତେ ସମବାୟ ବ୍ୟାଙ୍କଗୁଡ଼ିକୁ ରାଜନୈତିକ ଓ ପ୍ରଶାସନିକ ହସ୍ତକ୍ଷେପରୁ ମୁକ୍ତ କରିବା ଇତ୍ୟାଦି। ଏହିସବୁ ସମସ୍ୟାର ପ୍ରତିକାର କରା ନଗଲେ ଆଗାମୀ ଦିନରେ ସାରା ଦେଶରେ ସମବାୟ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ସ୍ଥିର କରାଯାଇଛି। ଉକ୍ତ ଆଲୋଚନାରେ ବିଭିନ୍ନ କେନ୍ଦ୍ର ସମବାୟ ବ୍ୟାଙ୍କର ସାଥୀ ଯଥା ଅନୁଗୁଳର ମନଜିତ ମହାନ୍ତି, ଆସ୍କଟ ଯୋଗେଶ ତ୍ରିପାଠୀ, ବ୍ରହ୍ମପୁର ପବିତ୍ର ମୋହନ ପଲେଇ, ବୌଦ୍ଧର ସୌମ୍ୟଜିତ ନାୟକ, ବାଙ୍କିର ଚିତ୍ତରଞ୍ଜନ ସାମନ୍ତରାୟ, ଭବାନୀପାଟଣାର ଚନ୍ଦ୍ର ମଙ୍ଗରାଜ, ବଲାଙ୍ଗୀରର ରଞ୍ଜନ କୁମାର ମିଶ୍ର, କେଉଁଝରର ରଶ୍ମିରଞ୍ଜନ ଜେନା, ଖୋର୍ଦ୍ଧାର ସନ୍ଦୀପ କୁମାର ପଟ୍ଟନାୟକ, ମୟୂରଭଞ୍ଜର ରବି ଅଗ୍ରୱାଲ, ନୟାଗଡ଼ର ବଟକୃଷ୍ଣ ବେହେରା, ସୁନ୍ଦରଗଡ଼ର ବିମଳା କୁମାର ବୋଷ ଓ ପୁରୀରୁ ସାଥୀ କାଳୀ ପ୍ରସାଦ ସାମନ୍ତରାୟ ଇତ୍ୟାଦି ଅଂଶଗ୍ରହଣ କରି ବିଭିନ୍ନ ପ୍ରସ୍ତାବ ଉପରେ ମତାମତ ପ୍ରଦାନ ପୂର୍ବକ ବୈଠକରେ ନିଆଯାଇଥିବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହମତି ପ୍ରକାଶ କରିଥିଲେ। ସର୍ବଶେଷରେ ପୁରୀ ଶାଖା ସଂଘର ସାଧାରଣ ସମ୍ପାଦକ ସାଥୀ ଲକ୍ଷ୍ମୀ ନାରାୟଣ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ବୈଠକକୁ ସାଙ୍ଗ କରାଯାଇଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।